ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଇମର୍ଜିଂ ଟେକ୍ 2.0। ଯଦି ଆପଣଙ୍କ ପାଖରେ PF account ଅଛି, ତେବେ ଆପଣଙ୍କ ପାଇଁ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଖବର ଆସିଛି। PF ତାର ସିଷ୍ଟମକୁ ଅପଗ୍ରେଡ୍ କରି PF 3.0 launch କରିସାରିଛି। ଏହାର ନୂଆ ରୁଲ୍ସ 2026ରେ ଲାଗୁ ହୋଇସାରିଛି। ଏବେ PF ପଇସା ଉଠାଇବା ପାଇଁ ଆପଣଙ୍କୁ ସପ୍ତାହ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ UPI ଓ ATM card ସାହାଯ୍ୟରେ ବି ଆପଣ ନିଜର PF money instant withdrawal କରିପାରିବେ। କିନ୍ତୁ ଆପଣ ଗୋଟେ ଛୋଟିଆ ଭୁଲ ପାଇଁ କ୍ଲେମ୍ ରିଜେକ୍ଟ ମଧ୍ୟ ହୋଇପାରେ, କାରଣ ଏବେ ବି ପାଞ୍ଚଟିରୁ ଗୋଟେ କ୍ଲେମ୍ ରିଜେକ୍ଟ ହେଉଛି। ତାହେଲେ ଏଇ ନୂଆ ସିଷ୍ଟମରେ ପଇସା କେମିତି ବାହାର କରିବେ, ନୂଆ ଲିମିଟ୍ କ'ଣ ଅଛି ଓ ରିଜେକ୍ସନ୍ ନ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ଆଜି ଏହି ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଜାଣିବା EPFO 3.0ରେ ବଡ଼ ଚେଞ୍ଜେସ୍ କ'ଣ ଆସିଛି। ପୂର୍ବରୁ EPF claim settle ହେବା ପାଇଁ 7ରୁ 20 ଦିନ ଲାଗୁଥିଲା। କିନ୍ତୁ ନୂଆ ସିଷ୍ଟମ ଯଦି ଆପଣଙ୍କ KYC ଠିକ୍ ଅଛି, ତେବେ ମାତ୍ର 3 ୱାର୍କିଂ ଡେଜ୍ ଭିତରେ ପଇସା ଆକାଉଣ୍ଟକୁ ଆସିଯିବ। ଅଟୋ ସେଟଲମେଣ୍ଟ ଲିମିଟ୍ 1 ଲକ୍ଷରୁ ବଢ଼େଇ 5 ଲକ୍ଷ କରିଦିଆଯାଇଛି। ମାନେ 5 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ ଅଟୋମେଟିକ୍ ସଫ୍ଟୱେୟାର ଦ୍ୱାରା କ୍ଲିୟର ହୋଇଯିବ। କୌଣସି ମାନୁଆଲି ଚେକ୍ ଦରକାର ପଡ଼ିବ ନାହିଁ। ଆଗରୁ PF କରିବା ପାଇଁ 13ଟା ଅଲଗା ଅଲଗା ରୁଲ୍ସ ଥିଲା। ଏବେ ତାକୁ ଛୋଟ କରି ମାତ୍ର ତିନିଟା ବ୍ରଡ୍ କରାଯାଇଛି: ଏସେନ୍ସିଆଲ ନିଡ୍, ହାଉସିଂ ନିଡ୍ ଓ ସ୍ପେଶାଲ ସାର୍କମଷ୍ଟାନ୍ସେସ୍। ଏହି ନୂଆ ରୁଲ୍ ଅନୁସାରେ ଏମର୍ଜେନ୍ସିରେ ଆପଣ ନିଜର PF balance maximum 75% ବ୍ୟବହାର କରିପାରିବେ। କିନ୍ତୁ ରିଟାୟାରମେଣ୍ଟ ସିକ୍ୟୁରିଟି ପାଇଁ 25% ବାଲାନ୍ସ ଲକ୍ ରହିବା ମ୍ୟାଣ୍ଡେଟରୀ। EPFO 3.0 ଭିତରେ ଆପଣଙ୍କୁ PF link ATM card ଓ UPI feature ମିଳିବାକୁ ଯାଉଛି, ଯାହା ଖୁବ୍ ଶୀଘ୍ର ଫେଜ୍ ୱାଇଜ୍ ରୋଲ୍ ଆଉଟ୍ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଅନଲାଇନ୍ ଫୁଲ୍ ୱିଡ୍ରାଲ୍ ପ୍ରୋସେସ୍। ପଇସା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ UAN ପୋର୍ଟାଲକୁ ଯାଇ ଚେକ୍ କରନ୍ତୁ କି ଆପଣଙ୍କ UAN active ଅଛି କି ନାହିଁ, ଆଧାର, ପ୍ୟାନ୍ ଓ ବ୍ୟାଙ୍କ ଆକାଉଣ୍ଟ ଫୁଲ୍ ଭେରିଫାଏଡ୍ ହୋଇଛି କି ନାହିଁ। ଆପଣଙ୍କ ନାମ, ଡେଟ୍ ଅଫ୍ ବାର୍ଥ ଓ ଫାଦର୍ସ ନେମ୍, ଏହି ତିନୋଟି ଯାକ ଆଧାର, ପ୍ୟାନ୍ ଓ EPF ରେକର୍ଡ଼ରେ ଏକ୍ଜାକ୍ଟ ମ୍ୟାଚ୍ ହେବା ନିହାତି ଦରକାର। ଯଦି ସ୍ପେଲିଂ ମିଷ୍ଟେକ୍ ଥିବ, ତେବେ କ୍ଲେମ୍ ଇନଷ୍ଟାଣ୍ଟ ରିଜେକ୍ଟ ହୋଇଯିବ। ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବା ଦରକାର OTP ପାଇଁ। ଯଦି ଚାକିରି ଛାଡ଼ି ସାରିଲେଣି, ତେବେ ଡେଟ୍ ଅଫ୍ ଏକ୍ଜିଟ୍ ଅପଡେଟ୍ ଥିବା ଦରକାର। ଆପ୍ଲାଏ କେମିତି କରିବେ? ତ ପ୍ରଥମେ EPF member ପୋର୍ଟାଲକୁ ଯାଆନ୍ତୁ। ସେଠି ଆପଣ UAN, password and captcha ଦେଇ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPକୁ ଭେରିଫାଏ କଲା ପରେ EPF portal open ହୋଇଯିବ। ସେଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଭେରିଫାଏ କଲା ପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ପ୍ରସିଡ୍ ଫର୍ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ and "I want to apply for" drop ଡାଉନ୍ରେ ଯଦି ଇମର୍ଜେନ୍ସି ଆଡ଼ଭାନ୍ସ ଦରକାର, ତେବେ ଫର୍ମ 31 ସିଲେକ୍ଟ କରନ୍ତୁ। ଯଦି ଚାକିରି ଛାଡ଼ି 2 ମାସରୁ ଅଧିକ ହେଲାଣି, ତେବେ ଫୁଲ୍ ସେଟଲମେଣ୍ଟ ପାଇଁ ଫର୍ମ 19 ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ପେନ୍ସନ୍ ପାଇଁ ଫର୍ମ 10C ଉପରେ ସିଲେକ୍ଟ କରନ୍ତୁ। ନୂଆ ସିମ୍ପ୍ଲିଫାଏ କାଟାଗୋରୀ ଏସେନ୍ସିଆଲ ହାଉସିଂ ସିଲେକ୍ଟ କରି ଆମାଉଣ୍ଟ ଭରନ୍ତୁ ଆଉ ଆଡ୍ରେସ୍ ଡିଟେଲ୍ସ ଦିଅନ୍ତୁ। ଶେଷରେ ଗେଟ୍ ଆଧାର OTP ଉପରେ କ୍ଲିକ୍ କରି OTP verify କରନ୍ତୁ। ଆପଣଙ୍କ କ୍ଲେମ୍ ସକ୍ସେସଫୁଲି ସବମିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, EPFO 3.0ରେ କ୍ଲେମ୍ ପାସ୍ କରିବାକୁ ଗୋଟିଏ ହିଁ ମନ୍ତ୍ର: ଆପଣଙ୍କ KYC ଡିଟେଲ୍ସକୁ ଏବେ ହିଁ ଚେକ୍ କରନ୍ତୁ ଆଉ ପ୍ରୋଫାଇଲ୍ ଡିଟେଲ୍ସକୁ ମ୍ୟାଚ୍ କରନ୍ତୁ। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସାହାଯ୍ୟ କଲା, ତେବେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ ଆପଣଙ୍କ ସାଥୀମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଠି ସେମାନେ ବି ନୂଆ ରୁଲ୍ ବିଷୟରେ ଜାଣିପାରିବେ। ଆଗକୁ ଏଇଭଳି ଇମର୍ଜିଂ ଟେକ୍ ଓ ୟୁଜଫୁଲ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।